ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମାଲକାନଗିରିରେ ମାଲ୍ୟବନ୍ତ ଚାଲିଛି, ସେଟାକୁ ବୁଲିବାକୁ ଆସୁଛୁ। ସେ
ମାଲ୍ୟବନ୍ତ ବୁଲେଇବୁ।
ଚାଲ ବୁଲିବାକୁ ଯିବା।
ଚାଲ।
ସେଠି କ'ଣ କ'ଣ ଆଣିଛନ୍ତି ଦେଖିବାକୁ ଯିବା ଆଉ ଚାଲ। ହଁ, ତ ଫ୍ରେଣ୍ଡସ୍, ସେଠି ମାଲ୍ୟବନ୍ତ ପାଇଁ ମସ୍ତ ସଜବାଜ ହେଇଛି। ପୁରା ରାସ୍ତା ପୁରା ବାହାଘର ଗୋଟେ ଦାମିକା ପଣ୍ଡାଲଠୁ ବି ଅଧିକ ଭାବରେ ସଜେଇଛନ୍ତି। ପ୍ରବଳ ଭିଡ଼ ଚାଲକ, ଆମେ ବହୁତ ଦୂର ଗାଡ଼ି ରଖିଛୁ, ଚାଲି ଚାଲି ଆସିବାକୁ ପଡ଼ୁଛି। ଚାଲ ଚାଲ ଚାଲ। ତ ବିଭିନ୍ନ ପ୍ରକାର ଷ୍ଟଲ୍ ମାନେ କରୁଛନ୍ତି। ଏଇଟା ସବୁ ଭଡ଼ା ଦେଇକିନା ଦିନକୁ କେତେ ଭଡ଼ା ଥିବ ସେଇ ହିସାବରେ ଷ୍ଟଲ୍ ମାନେ ହେଇଛି। ଏଟା ଷ୍ଟେଜଟା ବଢ଼ିଆ ହେଇଛି, ଭଲ ଲାଗୁଛି। ଚାଲ କ'ଣ ବୁଲବା ଷ୍ଟଲ୍। ଆଜି କିଛି ସାମାନ ପତ୍ର ନାହିଁ, ଆଣୁଛନ୍ତି, କାଲିକୁ ସବୁ ଲାଗିବ। କ'ଣ କ'ଣ ଦେଖ, ସାମାନ ପତ୍ର କିଛି କିଣିବ ବୋଲେ ମୁଣ୍ଡର। ଚାଲ କିଣିବା ଚାଲ। ସେଟା କୋରାପୁଟ ପ୍ରଡ଼କ୍ଟ, ସେ ସାର୍ଟ ରହିଲା ସମ୍ବଲପୁର ପ୍ରଡ଼କ୍ଟ, ସାର୍ଟ ହେଲା ସମ୍ବଲପୁର ପ୍ରଡ଼କ୍ଟ, ଗଜପତି ପ୍ରଡ଼କ୍ଟ, ଓଡ଼ିଶା ପ୍ରଡ଼କ୍ଟ, ଦୁନିଆ ଡିଷ୍ଟ୍ରିକ୍ଟର ଆମ ଡିଷ୍ଟ୍ରିକ୍ଟ ସବୁ ପ୍ରକାର ପ୍ରଡ଼କ୍ଟ ମାନେ ଆସିଛି। ଆଉ SHG group ମାନେ ଯେଉଁ ଯେଉଁ ନିଜେ ନିଜେ ବନେଇଛନ୍ତି ସେସବୁ ଦେଖ, ବଢ଼ିଆ ବଢ଼ିଆ। ଏଟା କ'ଣ? ଏଟା ମାଲକାନଗିରି ହସ୍ତଶିଳ୍ପୀ ଦେଖୁଛୁ। ପଲ୍ଲୀଶ୍ରୀ ମେଳା କ'ଣ କ'ଣ ଆସିଛି ଦେଖ। କିଣିବ ବ୍ୟାଗ୍ ଫ୍ୟାଗ୍? ବ୍ୟାଗ୍ ଫ୍ୟାଗ୍ କିଣିବ? ବ୍ୟାଗ୍ ଫ୍ୟାଗ୍ କିଣିବ ତମମାନେ? ହେଁ, ଦେଖ ଦେଖ, କ'ଣ କିଣିବାର ଅଛି ଦେଖ। SHG group ମାନେ ବି ନିଜେ ନିଜେ ବନେଇ ବିକୁଛନ୍ତି।
ଖେଳ ପଡ଼ିଆରେ ଏହି ମାଲ୍ୟବନ୍ତ ମଣ୍ଡପର ବରେଣ୍ୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ବୃନ୍ଦ, ଆମର ଓର୍ମାସ ତରଫରୁ ନିର୍ମାଣ କରାଯାଇଥିବା ବିଭିନ୍ନ ଷ୍ଟଲ ପରିଭ୍ରମଣରେ ଅଛନ୍ତି।
ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ ହେଇଗଲା। ଆମର ଏଟା ତହସିଲର ବଡ଼ ବାବୁ। ବଢ଼ିଆ ହେଇଛି, ଏଠି ବସିବାକୁ ବ୍ୟବସ୍ଥା କରାହେଇଛି।
ସାଥିରେ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀ,
ଆଉ ଆଜି ତ ମନ୍ତ୍ରୀ ବିଧାୟକ ମାନେ ସବୁ ଆସୁଛନ୍ତି। ବଢ଼ିଆ
ଗଣମାଧ୍ୟମର ସମସ୍ତ ବ୍ୟକ୍ତି ବିଶେଷ, ସ୍କୁଲ ଛାତ୍ରଛାତ୍ରୀମାନେ ଏବଂ ଜନସାଧାରଣଙ୍କର ଗହଳିରେ ଆଜିର ବରେଣ୍ୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିବୃନ୍ଦ।
ଭଲ ଲାଗୁଛି, ଷ୍ଟଲ୍ ହେଇଛି। ଆଉ ଏ ବର୍ଷ ଗୋଟେ ବଢ଼ିଆ ସିଷ୍ଟମ୍ କରିଛନ୍ତି, ତଳେ ମ୍ୟାଟ୍ ମାନେ ପକେଇ ଦେଇଛନ୍ତି, ଆଉ ଚାଲିଲେ ଧୂଳି ଫୁଳି ବି ହେବନି। ଭଲ ଭଲ ବ୍ୟବସ୍ଥା କରୁଛନ୍ତି। ବସିଛୁ ଏବେ, ବସିକିନା ଆମେ ସବୁ ବୋଲେ ୱେଟ୍ କରିଛୁ କେତେବେଳେ ଉଦ୍ଘାଟନ ହେବ। ଉଦ୍ଘାଟନ ହେଲେ ଟିକେ କିଛି ସମୟ ବସିକିନା ଆମେ ପଳେଇବୁ, ସେ ପ୍ଲାନ୍ ରଖୁ। ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବେ ବୋଲେ ଭଜନ ଗାଇବେ, ସବୁ ଛିଡ଼ା ହେଇଛୁ ସେଥିପାଇଁ। ହେଲା, ଶୁଣିଲ ଝିଅ? ହଁ,
ଏବେ ଜନଗଣ।
ଜନଗଣ, ହଁ, ତାପରେ ଜନଗଣ ହେଲା। ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜି ଉଦ୍ଘାଟନ ମହୋତ୍ସବ ତ ଭାଷଣ ମାରିବେ, ଆଉ ସେଥିପାଇଁ ବସିନୁ। ଯାହା ପ୍ରୋଗ୍ରାମ ହେବ କାଲିକୁ ହେବ, ସେଥିପାଇଁ ଟିକେ ବାହାରି ପଡ଼ିଲୁ। ବାହାରିକି ଆଜି ଟିକେ ବୁଲାବୁଲି କରିକିନା ପଳେଇବା।
କାରଣ ମୋର ବି ମନେ ପଡୁଛି, ଯେତେବେଳେ ମଣ୍ଡେଇ ହେଇଥିଲା ମୁଁ ବି ଥିଲି।
ହେଲା, ଆଜି ଆଉ ବେଶୀ ହେବନି, ଭାଷଣ ମାରିବେ ସବୁ।
ଉତ୍ସାହ ଏବଂ ଉଦ୍ଦୀପନାରେ ପୁରା ସେମିତି
ଚାଲ, କ'ଣ କ'ଣ ଅଛି ଟିକେ ଦେଖିଦେବା, ଆସ। ଏଟା ଡିପାର୍ଟମେଣ୍ଟ ତରଫରୁ, ଏଟା ଆଦିବାସୀ ସଶକ୍ତିକରଣ,
ଏଠି ଶ୍ୱଶୁର ଘରେ ଝିଅ କହୁଛି
ଏଟା PITD office ତରଫରୁ, ଏଟା ଶିକ୍ଷା ବିଭାଗ ତରଫରୁ, ଏଟା ହେଉଛି ITD office, କୁକୁଡ଼ା ପାଳନ, ବତକ ପାଳନ, ମାଛ ଚାଷ ବିଷୟରେ ଶିଖେଇଥିବେ ସେଟା।
ମତେ ଆସି ନେଇଯିବ।
ଏଟା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ପାଠ ପଢ଼ ବୋଲି କହୁଥିବ, ଆଉ ପାଠ ପଢ଼, ଏଜୁକେସନ୍ ଡିପାର୍ଟମେଣ୍ଟ। ଆସ। ଏଟା ହେଉଛି ସଡ଼କ ସୁରକ୍ଷା, RTO, driving licence ପାଇଁ। ଆଚ୍ଛା, ଏଟା ହେଉଛି ଜଙ୍ଗଲ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଏଟା କ'ଣ? ଏଠି କ'ଣ ଦେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ? ସେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଟା। ଆଉ କୁତା ଏଟା ପାହାଡ଼ କରିଛନ୍ତି। ଆଉ ଚାଲ, ଡିପାର୍ଟମେଣ୍ଟ ତରଫରୁ। ହଁ, ହେଁ, ହଁ, ନିଆଁ ଜଳ ନାହିଁ ବୋଲି କହୁଛି ସେ।
ଅଛି, ସେଠି ନିଆଁ ଅଛି।
ଆସ, ଡିପାର୍ଟମେଣ୍ଟ ତରଫରୁ ପାଣି ବାହାରୁଛି ଦେଖିଲ। ଏତିକି ତ, ଆଉ କିଛି ନାହିଁ। ଏଟା ହର୍ଟିକଲଚର, ଉଦ୍ୟାନ ବିଭାଗ, ଡିପାର୍ଟମେଣ୍ଟର ଜିନିଷ ମାନେ ଲାଗିଛି। ଆଉ ବତକ କାଇଁ? ହଁ, ସେଟା ବତକ, କୃଷି ବିଭାଗ, ବତକ ବିକୁଛନ୍ତି। ଆଉ ଆସ ଯିବା,
ଏ କୁଆଡ଼େ କୁଆଡ଼େ?
ଚାଲ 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 ଚାଲ। ଏଟା ମାନେ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଷ୍ଟଲ୍ ମାନେ ଲାଗିଛି ଫ୍ରେଣ୍ଡସ୍। ସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ମାନଙ୍କର ଷ୍ଟଲ୍ ମାନେ।
ଟ୍ରାକ୍ଟର ଫାଇନାନ୍ସ ନେବୁ? ଫାଇନାନ୍ସ ପାଇଁ ଲାଗିଛି ପୁରା। ଏଇଟା ପ୍ରାଣୀ ସମ୍ପଦ ବିଭାଗ। ଚାଲ, କ'ଣ ବତକ ଦେଖବ? କ'ଣ ଅଛି ସେଠି କି ନାଇଁ, ଖାଲି ପଶୁ ସମ୍ପଦ। ଚାଲ ଯିବା, ଚାଲ ଦେଖିବ କି? ଚାଲ।
ମାନେ।
ପୋଏଟ୍ରି।
ନା।
ଆସ ଯିବା। ହେଲା, ଦେଖିଲ?
ଆଉ ସେଟା କଣ?
ଏଟା ପକ୍ଷୀ ଚାଷ, ପକ୍ଷୀ ମାନେ ରଖିଛନ୍ତି, କୁକୁଡ଼ା, ଗୁଣ୍ଡ୍ରି।
ଏଟା କୁକୁଡ଼ା ଦେଖ।
ଆଉ ସେଟା ଇଏ ଟର୍କି ପକ୍ଷୀ, ତାକୁ ଟର୍କି କହିବେ, ଟର୍କି। ଏଇଟା ଇଏ ପକ୍ଷୀ, ଏଟା ଗୁଣ୍ଡ୍ରି ଚଢ଼େଇ, ଏଇଟା ଟର୍କି। ଆକୁ କ'ଣ କହିବେ? ଟର୍କି, ଟର୍କି ହେଲା। ଆସ ଯିବା, ଟର୍କି ଯିବା।
ଉପରେ ଯୋଉଟା ଗୁଣ୍ଡୁଚି ଚଢେଇ।
ଚାଲ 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 ଚାଲ। ଫଟୋ କାଟୁଛନ୍ତି ସବୁ, ଏଇଟା ଫଟୋ କାଟୁଛନ୍ତି ମାଲ୍ୟବନ୍ତ ବୋଲି। ହଁ, ଫଟୋ କାଟବା ଷ୍ଟେଜ୍। ହଁ, ଫଟୋ କାଟିବୁ ସେଠି, ଫଟୋ କାଟିବୁ ସେଠି, ଫଟୋ କାଟବା ଷ୍ଟେଜ୍ ସେଟା। ହଉ ଚାଲ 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 କହିଦିଅ, ଚାଲ ଚାଲ କହିଦିଅ, ଚାଲ ଚାଲ ଚାଲ। ଷ୍ଟେଜରେ ମାଲକାନଗିରି କଲେକ୍ଟର ଭାଷଣ ଦେଉଛନ୍ତି, ସେଟା ଏଇଟା ଶୋ ହେଉଛି ଏଠି ଭିଡ଼ିଓରେ, କଲେକ୍ଟର ମାଲକାନଗିରି ଭାଷଣ ଦେବାଟା। କୁନ୍ଦିଟା ସିନ୍ଦ୍ରା କୋଉଠି ମିଳୁଛି ଦେଖବା ଚାଲ। ତ ଭୟଙ୍କର ହେଇଛି ଫ୍ରେଣ୍ଡସ୍, ବଢ଼ିଆ ଭିଡ଼ିଓ ହେଇଛି। ବୋଲେ ଷ୍ଟାର୍ଟିଂ ହେଉଛି ଲୋକମାନେ ପାଇବାଟା। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ଉଦ୍ଘାଟନର ଗୋଟେ। ଆଜି ଆମେ ଫ୍ୟାମିଲି ସହିତ ଆସିଥିଲୁ, ଭାବୁ ଭିଡ଼ିଓ ଫିଡ଼ିଓ କିଛି ନାହିଁ, କାଲିକୁ ଆସିବା ଫ୍ରେଣ୍ଡସ୍। ଚାଲୁ। ବର୍ତ୍ତମାନ ମୁଁ ଘରେ ଝିଅମାନଙ୍କୁ ଛାଡ଼ିକିନା ପଳାଇଲି। ଏବେ କ'ଣ କ'ଣ ଛୋଟ ଛୋଟ ଧରଣର ପ୍ରୋଗ୍ରାମ ମାନେ ସବୁ ଆରମ୍ଭ ହେଲା, ସେଟା ଦେଖିବାକୁ ଆସିଛି। ଚାଲନ୍ତୁ ମିଶିକି ଦେଖିବା। ଆଉ ଫ୍ରେଣ୍ଡ, ସବୁଆଡ଼େ ନାଚ ଫାଚ ଚାଲିଛି। ଏବେ ବର୍ତ୍ତମାନ ଭିଡ଼ ଜମାଲା ଫ୍ରେଣ୍ଡସ୍, ବହୁତ ଲୋକ ଆସିଲେ ଏବେ। ସକାଳ ସେତେବେଳେ ଆସିଲା ବେଳେ ପ୍ରାୟ ଲୋକ କେହି ନଥିଲେ। ତ ଫ୍ରେଣ୍ଡସ୍, ମୋତେ ବି ନିଦ ଲାଗୁଛି, ଚାଲନ୍ତୁ ଯିବା। ସନ୍ଧ୍ୟା 6ଟା 7ଟାରେ ପଳାଇଲି ତ ସେଥିପାଇଁ କେହି ଲୋକ ନଥିଲେ ଫ୍ରେଣ୍ଡସ୍। ତ ଏବେ ଭିଡ଼ ଭିଡ଼ ହେଇଛି, ଆଉ ରାତିରେ ଆଉ ଥରେ ଭିଡ଼ ହେବ, ଆଉ କାଲିକୁ ଭଲ ଭଲ ପ୍ରୋଗ୍ରାମ୍ ଅଛି ବୋଲି ଆମେ ଶୁଣୁଛୁ। ତ କାଲିକୁ ଆଉ ଥରେ ଭେଟ ହେବ ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡ। ଯାଇକି ଆଇଲୁ। ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କଲେ ଭିଡ଼ିଓ ଲାଇକ୍
ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ରମଣ, thank you friends watching.
Thank you for